ନମସ୍କାର, ଆସନ୍ତୁ ମୁଁ ଦହିବରା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ବିରିକୁ 2-3 ଥର ଭଲ ଭାବରେ ଧୋଇ ନେଇକିରି ତାକୁ ରାତି ସାରା ମୁଁ ପାଣିରେ ବତୁରେଇକି ରଖିଥିଲି। ଏବେ ଏହାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏହିପରି ମୁଁ ସବୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ଏଠାରେ ରଖିନେଇଛି। ଏବେ ଦେଖନ୍ତୁ, ବିରି ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଇଛି। ଏବେ ଏଇ ବିରି ବଟାରେ ମୁଁ ଅଳ୍ପ ଟିକେ ସୁଜି ମିଶେଇ ଦେବି। ଏବେ ସୁଜିକୁ ପକେଇକି ତାକୁ ଏମିତି ଟିକେ ଭଲ ଭାବରେ ଘାଣ୍ଟି ନେବି। ବିରି ବାଟିଲା ବେଳେ ଯୋଉ ପାଣି ଦେଇଥିଲି, ସେଇ ସୁଜି ଟିକେ ପକେଇଦେଲେ ସେ ପାଣିଟା ଶୋଷି ନବ। ତେଣୁ ଏଇଟା ଯୋଉ ଫେଣ୍ଟଉଛି, ଏବେ ଦେଖନ୍ତୁ ଏତେ କେତେ ବହଳିଆ ହେଇଛି। ୟାକୁ ଫେଣ୍ଟି ସାରିଲା ପରେ ମୁଁ 3ରୁ 4 ଘଣ୍ଟା ୟାକୁ ଢାଙ୍କିକି ରଖିଦେବି। ଏଥିରେ ଲୁଣ ପକେଇବି ନାହିଁ। ଏଇଟା ଯେବେ ପ୍ରସ୍ତୁତ କରିବି ଯେତେବେଳେ, ସେତେବେଳେ ମୁଁ ଲୁଣ ପକେଇବି, କାହିଁକି ନା ଏବେ ଲୁଣ ପକେଇଦେଲେ ଏଇଟା ଟିକେ ପାଣିଆ ହେଇଯିବ। ଏ ଦେଖନ୍ତୁ, ମୁଁ ବିରିଟାକୁ ଯୋଉ 3 ଘଣ୍ଟା ଆଗରୁ ଫେଣି ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, କେତେ ସୁନ୍ଦର ବରକି ଯାଇଛି। ମୁଁ ୟାକୁ ଏବେ ଟିକେ ଲୁଣ ପକେଇକି ତାକୁ ଏରକ ଫେଣ୍ଟେଇ ନେବି। ମୁଁ ଟିକେ ଲୁଣ ପକେଇଦେବି, ଅଳ୍ପ ଟିକେ ଲୁଣ ଦେଇଦେବି। ଏ ଦେଖନ୍ତୁ, ଏବେ ତେଲ ତାତିଗଲାଣି। ମୁଁ ଏବେ ଏଇ ଯୋଉ ଫେଣେଇକି ରଖିଛି ଏଇ ବିରିକି ନେଇକି ଏମିତି ହାତରେ ନେଇକି ତାକୁ ଏମିତି ଗୋଟେ ମଝିରେ କଣା କରିବି। ଦେଖନ୍ତୁ, ବିରି ବଡା ଗୁଡ଼ିକ କେତେ ସୁନ୍ଦର ହେଇଛି। ୟାକୁ ମୁଁ ଚେଷ୍ଟା କରିଥିଲି ଆଉ ଟିକେ ଗୋଲ କରିବା ପାଇଁ, କିନ୍ତୁ ବେଶୀ ଗୋଲ ତ ହେଇପାରିଲାନି। ଯେମିତି ହେଇଛି ଚଳିବ। ଏଇ ଯୋଉ ଦହିବରାଟା କରୁଛେ, ପୁରା ଯେରକ କଟକର ଦହିବରା ଗୁଡ଼ିକ ଦେଖାଯାଏ, ଏ ପିନାକୀ କିଚେନର ସେଇ ରକମ କଟକ ଦହିବରା ଭଳିଆ ହେଇଛି। ଟିକେ କଷ୍ଟ ହଉଛି, ଧୂଆଁ ହଉଛି, ଟିକେ ପବନଟା ହଉଛି ତ। ହେଲେ ବି ବିରି ବଡା ଗୁଡାକ ଦେଖିଲାକୁ ମନ ପୁରା ଖୁସି ହେଇଯାଉଛି। ଏଇ ଯୋଉ ବଡା ଗୁଡ଼ିକ ଏବେ ହେଇଗଲାଣି ହେଲା, ଏଇ ବଡା ଗୁଡ଼ିକ ସାଙ୍ଗେ ସାଙ୍ଗେ ଏମିତି ତେଲରୁ ଛାଣିକି ପାଣିରେ ପକେଇ ପାରିବେ, ନହେଲେ ତାକୁ ଛାଣିକି କିଛି ସମୟ ରଖିବେ, ସବୁ ଛାଣି ସାରିଲା ପରେ ପାଣିରେ ପକେଇ ପାରିବେ। ତାକୁ ଛାଣିବା ଆଉ ପକେଇବେ। ଓହୋ, ଆଞ୍ଚଟା କାଟୁଛୁ। ୟାକୁ ମୁଁ କଣ କରିବି ନା, ୟାକୁ ଛାଣି ସାରିଲା ପରେ ଏଠି ପାଣିରେ, ଥଣ୍ଡା ପାଣିରେ ପକେଇଦେବି।
ଏମିତି ଛାଣିକିରି ତାକୁ ପାଣିରେ ପକେଇ ନିଆହବ। ଦେଖନ୍ତୁ, ଯେଗୁଡ଼ାକ ତଳେ ବସିଯାଇଛି ସେଗୁଡ଼ାକ ସବୁ ପାଣି ଶୋଷି ନେଇଛି। ତାକୁ ମାନେ ଯେଉଁ ବେଶୀ ପାଣିଟା ତାକୁ ଚୁପୁଡ଼ିକି ଏମିତି ବାହାର କରିନେବା, ଯାହାଫଳରେ କି ସେ ଦହିରେ ପକେଇଲେ ଦହି ପାଣିଟାକୁ ସେ ଶୋଷି ନେବ। ଏମିତି ଯେଗୁଡ଼ାକ ତଳେ ବସିଯାଇଛି ତାକୁ ଏମିତି ସବୁ ଚୁପୁଡ଼ିକିରି ବାହାର କରିନେବା। ବାହାର କରିସାରିଲା ପରେ ତାକୁ ଏମିତି ସବୁ ରଖିନେବା।
ଏବେ କଢ଼ା ଗରମ ହେଇଗଲାଣି। ଏବେ କଢ଼ାରେ ଅଳ୍ପ ଟିକେ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ ଗୋଟା ସୋରିଷ କିଛି ମୁଁ ଫୁଟେଇ ନେବି।
ସୋରିଷ ଫୁଟିଗଲା ପରେ ମୁଁ ସେଥିରେ କିଛି ଶୁଖିଲା ଲଙ୍କାକୁ ଛିଡ଼େଇକି ଏମିତି ଦେଇଦେବି। ଆଉ ଶୁଖିଲା ଲଙ୍କା ଟିକେ ଭାଜି ନେଲା ପରେ ସେଥିରେ ଭୃସୁଙ୍ଗା ପତ୍ର ଦେଇଦେବି। ଦହି ପାଣି ଛୁଙ୍କିବା ପାଇଁ ହେଲେ ଟିକେ ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଆଉ ସୋରିଷର ଛୁଙ୍କଟା ନିହାତି ଦରକାର। ତେଲେ ଦେଇକିରି ଦହିର ବାସ୍ନାଟା ଭଲ ଆସିବ। ତାପରେ ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମୁଁ ପାଣି ଟିକେ ଦେଇଦେଲି। ପୁରାପୁରି ତ କଲର୍ ହେଇଛି ବଢ଼ିଆ ଆଉ। ଏବେ ଏଥିରେ ଯେଉଁ ଦହି ରଖିଥିଲି ଘାଣ୍ଟିକି ସେଥିରେ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇବା ପାଇଁ ପଡ଼ିବ, ନହେଲେ ଦହିଟା ଛିଣ୍ଡିଯିବ। ସେଥିପାଇଁ ଦହି ଆଉ ପାଣିକି ମିଶେଇକି ମୁଁ ଏମିତି ଭଲ ଭାବେ ଘାଣ୍ଟି ନେଲି। ତାପରେ ଯେଉଁ ବିରି ବଡ଼ା ଗୁଡ଼ିକ ଯେଉଁ ଛାଣିକି ରଖିଥିଲି ଚୁପୁଡ଼ିକି, ତାକୁ ଏବେ ମୁଁ ଏଇ ଦହି ପାଣିରେ ପକେଇ ନେଲି। ଚୁପୁଡ଼ି ଦେଇଥିବା ପାଣି ଗୁଡ଼ିକ ଏଇ ଦହିବରାରେ ପକେଇଦେଲେ ଦହି ପାଣିରେ ସେଇ ଯେଉଁ ଦହି ପାଣିଟାକୁ ସେଇ ବିରି ବଡ଼ା ଗୁଡ଼ିକ ଶୋଷି ନେବ ଆଉ କେତେ ସୁନ୍ଦର ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ହେଇଛି ଆଉ ପୁରା ନରମ, ପୁରା କଟକ ଦହିବରା ଭଳିଆ ହେଇଛି।
ଦେଖନ୍ତୁ, କେତେ ସୁନ୍ଦର ଦହିବରା ଗୁଡ଼ିକ ନରମ ହେଇଛି। ତାକୁ ଏମିତି କିଛି ସମୟ ପାଣିରେ, ଦହି ପାଣିରେ ବୁଡ଼େଇକି ରଖିବା ପାଇଁ ପଡ଼ିବ। ଏବେ ମୁଁ ଭାଜି ରଖିଥିବା ଜିରା ଗୁଣ୍ଡକୁ ୟା ଉପରେ ପକେଇ ଦେଉଛି, ଆଉ କିଛି ବିଟ୍ ଲୁଣ ତାକୁ ମଧ୍ୟ ୟା ଉପରେ ପକେଇକି ତାକୁ ଅଳ୍ପ ସମୟ ପାଇଁ ଏହି ଦହି ପାଣିରେ ଭିଜିବା ପାଇଁ ଛାଡ଼ିଦେବି। ଏହା ଦହି ପାଣିରେ ବୁଡ଼ି ରହିଲେ ତାର ଯେଉଁ ବିଟ୍ ଲୁଣ ଆଉ ଜିରା ଗୁଣ୍ଡର ବାସ୍ନାଟା ତା ସହିତ ପୁରାପୁରି ଖେଳିଯିବ। ଆଳୁଦମ ବିନା ଦହିବରା ଜମା ବି ଭଲ ଲାଗେନି, ସେଥିପାଇଁ ଆସନ୍ତୁ ଆଳୁଦମ ପ୍ରସ୍ତୁତ କରିବା। ଏବେ ତେଲ ଗରମ ହେଇଗଲାଣି, ସେଥିରେ କିଛି ଫୁଟଣ ନେଇ ଆଉ ଅଦା ରସୁଣ ଛେଚା ନେଇ ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେଲି। ଆଉ ଏଥିରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ତାକୁ ମଧ୍ୟ ଟିକେ ଏମିତି ଭଲ ଭାବେ ଘାଣ୍ଟି ନେଲି। ଏବେ ହଳଦୀ ଆଉ ପାଣି ଟିକେ ଦେଇକିରି ମସଲାଟିକୁ ଭଲ ଭାବରେ କଷି ନେଲି। ଏବେ ସିଝେଇ ରଖିଥିବା ଆଳୁକୁ ଏଥିରେ ଦେଇ ଆଳୁଦମ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ପୁରାପୁରି ଆଳୁଦମଟା କଟକ ଆଳୁଦମ ଭଳି ହେଇନାହିଁ? ଏମିତି ଦହିବରା ସହିତ ଆଳୁଦମ କରିକିରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହ। ରହୁଛି, ଧନ୍ୟବାଦ।